ନିରବି ଗଲେ ଶ୍ରୀ ନବ ଦାସ ବାବୁ। ସାରା ରାଜ୍ୟରେ ସ୍ୱର୍ଗତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବ ଦାସଙ୍କ ଅକାଳ ମୃତ୍ୟୁ ଗଭୀର ଶୋକାକୁଳ ପରିବେଶ ସୃଷ୍ଟି କରିଛି। ରାୟଗଡ଼ା ସହରବାସୀ ଓ ବିଜେଡି କର୍ମୀମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବିଜେଡିର ବରିଷ୍ଠ ନେତା ଓ ପୂର୍ବତନ ରାଜ୍ୟସଭା ସଦସ୍ୟ ଶ୍ରୀ ଏନ୍ ଭାସ୍କର ରାଓ ତାଙ୍କର ବାସଭବନରେ ଏକ ଶୋକସଭା ଆୟୋଜନ କରିଥିଲେ। ସେ ତାଙ୍କ ଭାଷଣରେ କହିଥିଲେ ଯେ ସ୍ୱର୍ଗତ ଶ୍ରୀ ନବ ଦାସ ଜଣେ ଦିବ୍ୟଜ୍ଞାନ ଓ ସମାଜସେବକ ଥିଲେ। ତାଙ୍କ ମୃତ୍ୟୁ ପଶ୍ଚିମ ଓଡ଼ିଶା ଓ ବିଜେଡି ପାର୍ଟିର ଅପୂରଣୀୟ କ୍ଷତି ସହିବ ବୋଲି କହିଥିଲେ। ଏହି ଶୋକସଭାରେ ବିଜେଡିର ପୌର ପରିଷଦ ଅଧ୍ୟକ୍ଷ, ଅଧ୍ୟକ୍ଷା, କାଉନସିଲରମାନେ, ପଞ୍ଚାୟତ ସମିତି ଅଧ୍ୟକ୍ଷା, ଅଧ୍ୟକ୍ଷ, ସରପଞ୍ଚ, ୱାର୍ଡ ମେମ୍ବର, ସମିତି ମେମ୍ବର, ବିଜେଡି ପାର୍ଟିର ପ୍ରମୁଖ ସଦସ୍ୟମାନେ, ଶହ ଶହ କର୍ମୀ, ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ସ୍ୱର୍ଗତ ଶ୍ରୀ ନବ ଦାସଙ୍କ ଫଟୋଚିତ୍ର ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।